ସେ ରୋଷେଇ କରିବାକୁ।
ମୋ ନାଁ ମଲ୍ଲିକ ରବିନାରାୟଣ। ଆଉ ଆମର ଶଙ୍କରେଶ୍ୱର ଡ୍ରାମାଟିକ୍ କ୍ଲବରେ ମୁଁ ଜଣେ ସଭ୍ୟ ଆଉ ଅଭିନୟ ଜାରି ରହିଛି। ସମସ୍ତେ ପ୍ରଚେଷ୍ଟା ରଖିଛୁ ବହୁତ ସୁନ୍ଦର ଆଉ ସରସ କରିବା ପାଇଁ। ବହୁତ ଚେଷ୍ଟା, ଅକ୍ଳାନ୍ତ ପରିଶ୍ରମ, ବହୁତ ପରିଶ୍ରମ ନିଜକୁ କରିବାକୁ ପଡ଼ୁଛି। ଆଉ ସର୍ବପ୍ରଥମେ ଆମର ନ୍ୟୁଜ୍ ଓଡ଼ିଶାକୁ ମୁଁ ବହୁତ ଅଶେଷ ଅଶେଷ ଧନ୍ୟବାଦ ଦେବି। ସେ ଆମ ବାର୍ତ୍ତାଟାକୁ କେମିତି ଲୋକମାନଙ୍କ ପାଖରେ, ଆମର ଭାଇଚାରାର ସମ୍ପର୍କ ଭିତରେ ସମସ୍ତଙ୍କ ପାଖରେ ପହଞ୍ଚାଇ ପାରୁଛନ୍ତି, ସେଥିପାଇଁ ମୁଁ ନ୍ୟୁଜ୍ ଓଡ଼ିଶାକୁ ଅଶେଷ ଧନ୍ୟବାଦ ଦେବି। ଆଉ ସେ ମଧ୍ୟ ତାଙ୍କର ପ୍ରଚେଷ୍ଟା ମଧ୍ୟ ଆମ ପ୍ରତି ସେଇଭଳିଆ କରୁଣ ଭାବ ରହୁ। ଏବଂ ସର୍ବପ୍ରଥମେ ମୁଁ ଏତିକି ପ୍ରଭୁ ଶଙ୍କରେଶ୍ୱରଙ୍କୁ ପାଖରେ ଏତିକି ପ୍ରଭୁଙ୍କୁ ଆଶୀର୍ବାଦ ମାଗିବି, ପ୍ରଭୁ ଆମକୁ ସେତିକି ଆଶୀର୍ବାଦ ରଖ, ଆମ ମୁଣ୍ଡ ଉପରେ ହାତ ଧୋଇଦିଅ ପ୍ରଭୁ, ଯେମିତି ଆମେ ଅନୁଷ୍ଠାନଟାକୁ ଭଲ, ସରସ, ସୁନ୍ଦର ଆଉ ସବୁ ବର୍ଷ ଯେମିତି ଏଇଭଳି ଭାବରେ କରିପାରିବୁ, ସେତିକି ପ୍ରଭୁ ଆମ ଉପରେ ଦୟା ରଖ। ମା ଶାରଳା ଆମକୁ ଏତିକି ଦୟା କରନ୍ତୁ ପ୍ରଭୁ।
ମୁଁ ଆଶିଷ କୁମାର ନନ୍ଦ, ଘର ମୁଁ ଶଙ୍କରେଶ୍ୱର ଡ୍ରାମାଟିକ୍ କ୍ଲବର ଜଣେ ସଦସ୍ୟ। ଏ ଅନୁଷ୍ଠାନ ବହୁତ ବର୍ଷ ପୂର୍ବେ ଆମର ଛୋଟବେଳେ ଚାଲୁଥିଲା। ଆମେ ଏଇ 2 ବର୍ଷ ହେଲା ନୂତନ କରି ପୁଣି ତିଆରି କରିଛୁ ଆଉ ବହୁତ ସୁନ୍ଦର କରି କରୁଛନ୍ତି ଆମ ପିଲାମାନେ। ମୁଁ ବି ଅଭିନୟ କରୁଛି। ମୋ ତୁଳନାରେ ସମସ୍ତେ ଭଲ କରୁଛନ୍ତି। ଡିସିପ୍ଲିନ୍ ବହୁତ ସୁନ୍ଦର। ସମସ୍ତେ ଏଠି ଛୋଟ ପିଲାଙ୍କ କଥା ମାନିକି କାମ କରୁଛନ୍ତି। ଝଗଡ଼ା ଝାଟି ଏଠି କୌଣସି ହେବାର ପ୍ରଶ୍ନ ହିଁ ଉଠୁନି, କେବେ ବି ହେଇନି କି ହବ ବୋଲି ବି ଆମେ ଭାବିନୁ। ଷ୍ଟେଜ୍ ପାର୍ଟି ଭଳିଆ କରୁଛୁ। 21 ଫୁଟରେ 66 ଫୁଟର ଷ୍ଟେଜ୍ ରହୁଛି ଆମର। ବଡ଼ ପାର୍ଟି ଭଳିଆ ଆମ ଚିତ୍ରାଳୟ ଆସିଛି। ଟିକେଟ୍ ସେଲ୍ ଅଛି, ଫ୍ରି ସେଲ୍ ବି ଅଛି।
ପ୍ରଣବ କୁମାର ଦାସ, ଘର ପାଟପୁର। ୭୮ତମ ଅଗ୍ନିଷ୍ଟମ ମହାଯଜ୍ଞ ଆଜକୁ ବହୁ ପୁରୁଣା, ମାନେ ଆମର ବି ଜନ୍ମ ନଥିଲା। ଏଠାରେ ବହୁ ଆନନ୍ଦ ସହକାରେ ଯଜ୍ଞ ଅନୁଷ୍ଠିତ ହୁଏ। ବହୁ ବର୍ଷ ହେଲା ଏ ପାରମ୍ପରିକ ରୀତିନୀତିଟା ବୁଡ଼ି ଯାଇଥିଲା, ଡ୍ରାମା ହେଉନଥିଲା। ଏ ଗତ ବର୍ଷ ଠାରୁ ଆମେ ନୂତନ କଳାକାର ଭାବେ ଆରମ୍ଭ କରିଛୁ ଡ୍ରାମା କାର୍ଯ୍ୟକ୍ରମ।
ଆଉ
ଡ୍ରାମା ହେବ ଏବଂ ଖୁବ୍ ସୁନ୍ଦର ଭାବରେ।
ଦର୍ଶକମାନଙ୍କୁ କ'ଣ କହିବେ?
ଦର୍ଶକମାନଙ୍କୁ ଅନୁରୋଧ କରିବୁ, ଯେତେ ବହୁ ସଂଖ୍ୟାର ଦର୍ଶକ ହେବେ, ଉତ୍ସାହିତ କରିବେ, ସେତେ ଭଲ ଲାଗିବ। ନା ଲୁହ ସରିଯିବ, 15 ତାରିଖ ହେବ ଏବଂ 16 ତାରିଖ ହେବ ହାକୃଷ୍ଣ ବୋଲି।
ଟିକେଟ୍ ସେଲ୍ ୟା ଫ୍ରି ସେଲ୍?
ଟିକେଟ୍ ସେଲ୍ର ବ୍ୟବସ୍ଥା ଅଛି।
ଡିସିପ୍ଲିନ୍ ବିଷୟରେ ଟିକେ କୁହନ୍ତୁ।
ନାଇଁ, ଏଠି ସମସ୍ତେ ଶିକ୍ଷିତ, ଡିସିପ୍ଲିନ୍ ସୁନ୍ଦର ଭାବରେ ଆମର ହୁଏ। କୌଣସି ପ୍ରକାର ଝଗଡ଼ାଝାଟି କୌଣସି ପ୍ରକାର ହୁଏନି ଏବଂ ସମସ୍ତେ ଡିସିପ୍ଲିନ୍ ଖୁବ୍ ସୁନ୍ଦର ଭାବରେ ପରିଚାଳନା ଦାୟିତ୍ୱରେ ମଧ୍ୟ ବହୁତ ଲୋକ ଆମର ଅଛନ୍ତି, ବହୁତ ପୁରୁଣା ଲୋକ ମଧ୍ୟ ଅଛନ୍ତି। ସେମାନଙ୍କୁ ମଧ୍ୟ ମୋ ତରଫରୁ ମୁଁ ଧନ୍ୟବାଦ ଦେବି ଏବଂ ଆମ ବର୍ଷ ମଧ୍ୟ ମୁଁ ଆଶା କରୁଛି ଖୁବ୍ ସୁନ୍ଦର ଭାବରେ ହେବ, ଡିସିପ୍ଲିନ୍ ସହକାରେ ହେବ। ପାଖାପାଖି 4-5 ପଡ଼ା ନେଇକରି ଯଜ୍ଞଟି ହେଉଛି।
ପରିଚୟଟା କୁହନ୍ତୁ। ଆଉ
ଶୁଣ ଚଇତା,
ନୂଆ ପିଲା ସମସ୍ତେ ଥିଲେ,
ମୁଁ ତତେ ମୋ ଶେଷ ନିଷ୍ପତ୍ତି ଶୁଣେଇ ଦେଇଯାଉଛି। ଯଦି ଭାଇର ମଙ୍ଗଳ ଚାହୁଁ, ତାହେଲେ ଭାଇଠାରୁ ସବୁ ସମ୍ପର୍କ। ଯଦି ଭାଇର ମଙ୍ଗଳ ଶୁଣ ଚଇତା,
ଅନୁଷ୍ଠାନ ହେଉଛି ସବୁଠାରୁ ଏକ ନମ୍ବର ଅନୁଷ୍ଠାନ କରିବା ପାଇଁ ସେମାନେ ସମସ୍ତେ ପ୍ରଚେଷ୍ଟା
ଶୁଣ ଚଇତା, ତତେ ମୁଁ ମୋ ଶେଷ ନିଷ୍ପତ୍ତି ଶୁଣେଇ ଦେଇ ଯାଉଛି।
ନାଟକ ସବୁ କ୍ଷେତ୍ରରେ ସେମାନେ ଏକ ନମ୍ବର କରିବା ପାଇଁ ପ୍ରଚେଷ୍ଟା ଜାରି ରଖିଛନ୍ତି।
ତତେ ମୁଁ ମୋ ଶେଷ ନିଷ୍ପତ୍ତି ଶୁଣେଇ ଦେଇ ଯାଉଛି। ଯଦି ଭାଇର ମଙ୍ଗଳ ଚାହୁଁ, ଯଦି ଭାଇର ମଙ୍ଗଳ ଚାହୁଁ, ତାହେଲେ ସେ ଭାଇଠାରୁ ସବୁ ସମ୍ପର୍କ ତୁଟେଇ ଦବ।
ମା ଶାରଳାଙ୍କର ଆଶୀର୍ବାଦ ସେମାନଙ୍କ ଉପରେ ଥାଉ, ସେମାନେ ଏକ ନମ୍ବର ହୁଅନ୍ତୁ। ସମସ୍ତ ପ୍ରକାର
କାଲି
ଡିସିପ୍ଲିନ୍ ଉପରେ କ'ଣ କହିବେ? ଡିସିପ୍ଲିନ୍ ବାବଦରେ ଅନୁଷ୍ଠାନ ଏହା ଏକ ନମ୍ବର ଅନୁଷ୍ଠାନ କରିବା ପାଇଁ ଏମାନେ ସମସ୍ତେ
ମୁଁ ଚିନ୍ମୟକୁ ନେଇ, କାଲି ମୁଁ ଚିନ୍ମୟକୁ ନେଇ ମୁକ୍ତି ମଣ୍ଡପ ଯିବି।
କେତେ ରାତି ଯାଏଁ ରହୁଛି?
କାଲି ମୁଁ ଚିନ୍ମୟକୁ ନେଇ
ଆସନ୍ତା
କ'ଣ କ'ଣ ନାଚ?
ମୁକ୍ତି ମଣ୍ଡପ ଯିବି।
16 ତାରିଖ ରାତି 15 ତାରିଖରେ କନ୍ଦେନା ଲୁହ ସରିଯିବ।
ଆସୁଛି। ଭାଇ, ସେଇଟା କେବେ ସମ୍ଭବ ନୁହେଁ।
ସେମାନେ କରୁଛନ୍ତି। ଦେଖାଯାଉ, ମାଙ୍କ ଦୟା, ନାଟକ ଶଙ୍କରେଶ୍ୱର ମହାଦେବଙ୍କର ଦୟାରୁ ନାଟକ ନିଶ୍ଚିତ ଭାବରେ ଭଲ ହେବ।
ତୁ ନଗଲେ ଏ ଝାଟି ମାଟି କୁଡ଼ିଆ ଛାଡ଼ି ଏ ରୁମ୍ ଏସି ରୁମରେ ରହିବ।
ପିଲାମାନଙ୍କର ପ୍ରଚେଷ୍ଟା ଜାରି ରହିଛି। ବହୁତ ଅକ୍ଳାନ୍ତ ପରିଶ୍ରମ କରି ଦିନରାତି ସେମାନେ କରୁଛନ୍ତି
ଝାଟିମାଟି କୁଡ଼ିଆ ଛାଡ଼ି ତମେ ଏସି ରୁମରେ
ସବୁ କିଛି ଅଏସ କରିବ।
ନାଟକକୁ ସରସ ସୁନ୍ଦର କରିବା ପାଇଁ।
ସବୁ କିଛି ଅଏସ।
ଧନ୍ୟବାଦ ସାର୍।
ମୋ ନାଁ ସୁକୁମାର ଦାସ।
ଜନ୍ମ ତୋଳିବା ଲୋଭରେ ବୁଢ଼ୀ ମଲାଣି ଲୋଭୀ ମଣିଷ। ଏ ଚିନ୍ମୟ ବୁଝାଏ
ମୁଁ ଶଙ୍କରେଶ୍ୱର ଡ୍ରାମାଟିକ୍ କ୍ଲବର ଜଣେ ସଦସ୍ୟ।
ଏ ଝାଟିମାଟି କୁଡ଼ିଆରେ ମୋ ନୂଆ ବୋଉର ଗାମୁଛା ଯୋଉ ଆନନ୍ଦ, ଏ ଚାଳ ଛପର ଘର ଆଉ ନଡ଼ିଆ କାନ୍ଥରେ ଯୋଉ ନିଦ ଅଛି, ମୋ ଭାଇର କାନ୍ଧ ଗାମୁଛା ଆଉ ମୋ ବାପାଙ୍କ ଗାଳିରେ ଯୋଉ ସ୍ନେହ ଅଛି, ସାତମାଲା ପ୍ରସାଦ ତ କଣ, ସ୍ୱର୍ଗରେ ଖୋଜିଲେ ବି ସେ ଖୁସି ମିଳିବନି।
ଯିଏକି ଆମର ଏ ଯେଉଁ ଶଙ୍କରେଶ୍ୱର ଡ୍ରାମାଟିକ୍ କ୍ଲବ ଦୀର୍ଘ ଦିନ ହେଇଥିଲା, ବନ୍ଦ ହୋଇଯାଇଥିଲା। ଗତ ବର୍ଷ ଠାରୁ ଆମେ ଶଙ୍କରେଶ୍ୱର ଡ୍ରାମାଟିକ୍ କ୍ଲବକୁ ପୁନର୍ବାର ଆରମ୍ଭ କରିଛୁ। ଏ ବର୍ଷ ଦ୍ୱିତୀୟ ବର୍ଷରେ ପଦାର୍ପଣ କରିଛୁ। ଆଉ ଆମର ଏ ଯେଉଁ ଶଙ୍କରେଶ୍ୱର କ୍ଲବ ହେଉଛି 78 ବର୍ଷର ପୁରୁଣା
ଥାଉ,
ଆଉ କିଛି ଶୁଣିବା ଦରକାର ନାହିଁ।
ଆଉ କିଛି ବି ଶୁଣିବା ଦରକାର ନାହିଁ।
ଜାତୀୟ ଅନୁଷ୍ଠାନ। ବହୁତ ପୁରୁଣା ପୁରୁଖା ଲୋକମାନଙ୍କର ସାହାଯ୍ୟ ସହାନୁଭୂତି ଆଉ ପାଟପୁର ସହିତ ଆମର ଚାରିଖଣ୍ଡି 5 ଖଣ୍ଡି ଗାଁର ଗ୍ରାମବାସୀମାନଙ୍କ
ଥାଉ, ଆଉ କିଛି ଶୁଣିବା ଦରକାର ନାହିଁ।
ଆଉ କିଛି ଶୁଣିବା ଦରକାର ନାହିଁ।
ସହାନୁଭୂତି ଦ୍ୱାରା ଏ ଅନୁଷ୍ଠାନ ଆଗାମୀ ଦିନରେ
ତମେ ମତେ ବିଟ୍ରେ କରିଛ।
ଟିକେଟ୍ ସେଲ୍ର ବ୍ୟବସ୍ଥା ରହିଛି।
ବାପ,
ସହିତ ଆମ ଅନୁଷ୍ଠାନ ଚାଲିଛି ଆଉ ବିଗତ ବର୍ଷରେ ବି ଆମେ ଭଲ କରିଥିଲୁ, ତ ଏ ବର୍ଷ ବି ଆହୁରି ଉନ୍ନତରୁ ଉନ୍ନତତର କରିବା ପାଇଁ ପ୍ରୟାସରତ।
ଏତେ ସ୍ୱାର୍ଥପର ଏତେ ବେଇମାନ, ଶେଷରେ ନିଜ ରକ୍ତକୁ ବି ଫାଙ୍କିଦେଲ।
ଆସିବା ପାଇଁ ଆମ ତରଫରୁ, ଆମ କମିଟି ତରଫରୁ, ଆମ ଶଙ୍କରେଶ୍ୱର ଯଜ୍ଞ ତରଫରୁ ସମସ୍ତଙ୍କୁ ଅନୁରୋଧ, ଯେମିତି ସମସ୍ତେ ଆସିବେ, ଆମକୁ ଆଶୀର୍ବାଦ ଦେବେ, ଉତ୍ସାହିତ କରିବେ। ଆଗାମୀ ଦିନରେ ଆମର ଏଇ ଯେଉଁ ଭାଇମାନେ କଳା ପ୍ରଦର୍ଶନ କରୁଛନ୍ତି, ସେ ତାଙ୍କର କଳାକାର ଜୀବନ କେମିତି ଆଗେଇ ନେବେ, ସେଥିପାଇଁ ସମସ୍ତେ ଆଶୀର୍ବାଦ ଦେବା।
ମୋ ଚିନ୍ମୟ, ମୁଁ ଏବେ କଣ କରିବି, କଣ କରିବି ମୁଁ?